କୁହାଯାଏ, ମାଆର ପଣତ ତଳେ ସବୁଠାରୁ ସୁରକ୍ଷିତ ଥାଏ ଶିଶୁଟିଏ। ମା କୋଳ ହିଁ ପିଲା ପାଇଁ ସାଜିଥାଏ ଏକ ନିର୍ଭୟ ଇଲାକା। ହେଲେ ଆମେ ଆଜି ଆପଣଙ୍କୁ ଏମିତି ଏକ ଘଟଣା ସମ୍ପର୍କରେ କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଆଜ୍ଞା ହଁ, ଜଣେ ମା ଯେ ଏତେ ନିଷ୍ଠୁର ସାଜିପାରେ ତାହା ଆପଣ କଳ୍ପନା ବି କରିପାରିବେ ନାହିଁ। ମମତାମୟୀ ମା ନିଜ ପିଲାଙ୍କୁ କୂଅରେ ଫିଙ୍ଗି ହତ୍ୟା କରିବା ଭଳି ଘଟଣା ନିଶ୍ଚୟ ଆପଣମାନଙ୍କୁ ବିଚଳିତ କରିବ। ଏବେ ଶୁଣନ୍ତୁ, ଗୋଟିଏ କି ଦୁଇଟି ନୁହେଁ, ନିଜର ଛଅ ଛଅଟି ସନ୍ତାନକୁ କୂଅକୁ ଫିଙ୍ଗି ମାରିଦେଇଛି ଜଣେ ମା। ଏଭଳି ଏକ ଅଭାବନୀୟ ଏବଂ ହୃଦୟ ବିଦାରକ ଘଟଣା ଘଟିଛି ମହାରାଷ୍ଟ୍ରର ରାୟଗଡ଼ରେ। ମୁମ୍ବାଇଠାରୁ 100 କିଲୋମିଟର ଦୂର ମହାଡ଼ ତାଲିକା ଖାରବଲି ଗାଁର ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ନିଜ ଛଅଟି ପିଲାଙ୍କୁ କୂଅରେ ଫିଙ୍ଗି ହତ୍ୟା କରିଥିବା ମହିଳାଙ୍କ ବୟସ 30 ବର୍ଷ। କୁହାଯାଉଛି କି ଘରୋଇ କଳିକୁ ନେଇ ଏଭଳି ଏକ ଜଘନ୍ୟ କାଣ୍ଡ ଘଟାଇଛନ୍ତି ମହିଳା ଜଣକ। ଶ୍ୱଶୁର ଘର ଲୋକେ ତାଙ୍କୁ ପ୍ରବଳ ମାଡ଼ ମାରିଥିବାରୁ ରାଗରେ ସେ ଏଭଳି କରିଥିବା ଅଭିଯୋଗ ହୋଇଛି। ମୃତ ଶିଶୁଙ୍କ ମଧ୍ୟରେ 6 ଜଣ କନ୍ୟା ହୋଇଥିବା ବେଳେ ଜଣେ ପୁତ୍ର ସନ୍ତାନ ରହିଛି। ସମସ୍ତଙ୍କ ବୟସ 1.5 ବର୍ଷରୁ 10 ବର୍ଷ ମଧ୍ୟରେ ଥିବା ଜଣାପଡ଼ିଛି। Bureau report, Odisha Bhaskar.